ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ଆସିଲା ଜେଲ୍ ବିଭାଗ ତଦନ୍ତ ରିପୋର୍ଟ। ଜେଲ୍ ଏଡିଜି ଦୀପ୍ତେଶ ପଟ୍ଟନାୟକଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନସୂୟା ଜେନା। 4 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ଦେଇଛନ୍ତି। ତଦନ୍ତ ରିପୋର୍ଟରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ବିଭିନ୍ନ ଦିଗକୁ ଦର୍ଶାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ କଣ୍ଟାବାଞ୍ଜି ସବ୍ ଜେଲ୍ର ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ଗତକାଲି କଣ୍ଟାବାଞ୍ଜି ଜେଲ୍ ଯାଇ ସରଜମିନ ତଦନ୍ତ କରିଥିଲେ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନସୂୟା ଜେନା।
ଡିଆଇଜି ମେନଲି ଦେଇଛନ୍ତି ଯେ ସକାଳେ ସେ 71 ପ୍ରିଜନର ଥିଲେ, 71 ଜଣ ପ୍ରିଜନର ଥିଲେ। ଅକ୍ଷୟ ମହାନ୍ତି ସେ ଦାୟିତ୍ୱରେ ଥିଲେ ୱାର୍ଡରେ। ଜେଲର ଯେତେବେଳେ 10ଟା 30ରେ ଆସିଲେ, ସେ ଯାଇକି ଯେତେବେଳେ ତାର ଡେଟ୍ ପଡ଼ିଲା, ସେ ଖୋଜିଲେ। ଯେତେବେଳେ ସେ ତାକୁ ଯେତେବେଳେ ନ ଆସିଲା, ଭିତରେ ଦେଖିଲା ବେଳକୁ ସେ ଗାମୁଛାରେ ଲଟକି ଥିଲା ସେଇ କିଚେନ୍ ପଛପଟେ ଇଏରେ ତାର। ତେଣୁ ଯେହେତୁ ସେ ଦାୟିତ୍ୱରେ ଥିଲେ, ସେ ଏକ୍ସକ୍ଲୁସିଭଲି ତାକୁ ଦାୟୀ କରିଛନ୍ତି ଯିଏ ୱାର୍ଡର ଅଛନ୍ତି ଇଏରେ ତାକୁ। ଇନକ୍ୱାରି ଅଫିସର ଡିଆଇଜି ପ୍ରିଜନ୍ସ ଯେଉଁ ଇନକ୍ୱାରି କଲେ ସମ୍ବଲପୁର ରେଞ୍ଜର, ସେ ଏକ୍ସକ୍ଲୁସିଭଲି ଦାୟୀ କରିଛନ୍ତି ତାକୁ ଯେ ତାର ନେଗ୍ଲିଜେନ୍ସ ପାଇଁ ଏଇଟା ଏ ପ୍ରକାର ସିଚୁଏସନ୍ ହେଲା ଏବଂ ସେ ସ୍କୋପ୍ ପାଇଲା ମାନେ ସୁଇସାଇଡ୍ କରିବା ପାଇଁ ଭିତରେ। ପରେ ଜୁଡ଼ିସିଆଲ ଇନକ୍ୱାରି ଅଛି ଆମର ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଅନୁସାରେ ଇନକ୍ୱାରି ଅଛି, ଦୁଇ ତିନିଟା ଇନକ୍ୱାରି ଅଛି। ଏବେ କ୍ରାଇମବ୍ରାଞ୍ଚ ବି ଇନକ୍ୱାରି କରୁଛନ୍ତି।